ଉତ୍କଳ ଗ୍ରାମ୍ୟ ସ୍ବରାଜ ଆନୁକୂଲ୍ୟରେ ମା'ରମାଦେଵୀଙ୍କ 125ତମ ଜନ୍ମ ଜୟନ୍ତୀ ପାଳିତ। ଉତ୍କଳ ଗ୍ରାମ୍ୟ ସ୍ବରାଜ ଆନୁକୂଲ୍ୟରେ ପୁରୀଜିଲ୍ଲାର ଚାରିଛକସ୍ଥିତ ନିଗମାନନ୍ଦମହିଳାମହାବିଦ୍ୟାଳୟ ପରିସରରେ ମା'ରମାଦେଵୀଙ୍କ 125ତମ ଜୟନ୍ତୀ ପାଳନ ଅବସରରେ ମହାବିଦ୍ୟାଳୟ ପରିସରରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହ ଉତ୍କଳ ଗ୍ରାମ୍ୟ ସ୍ବରାଜର ପ୍ରତିଷ୍ଠାତା ସଭାପତି କଳିଙ୍ଗରତ୍ନ ବ୍ରହ୍ମାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଅଶ୍ୱିନୀ କୁମାର ସେଠୀ, ସୁକୁମାର ବିଶ୍ୱାଳ, ସରୋଜିନୀ ମିଶ୍ର, କୃଷ୍ଣଚନ୍ଦ୍ର ପଣ୍ଡା, ମହାବିଦ୍ୟାଳୟ ଅଧ୍ୟକ୍ଷା ବିନୋଦିନୀ ଦାସ, ସୁରେନ୍ଦ୍ର ଛୋଟରାୟ, ଡକ୍ଟର ସୁନାମଣି ରାଉତ, ଚୈତନ୍ୟ ରାଉତ, ରାଜକିଶୋର ସ୍ୱାଇଁ, ଡକ୍ଟର ତପନ ଦତ୍ତ, ମୋନାଲିସା ବେହେରା, ବିଜୟ ବେହେରା, ଧୀରେନ୍ଦ୍ର ନାଥ ନାୟକ ପ୍ରମୁଖ ଯୋଗଦେଇ ମା'ରମାଦେଵୀଙ୍କ କର୍ମମୟ ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରୀମାନେ ପରିଚାଳନା କରିଥିଲେ। ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଏତେ ସାହିତ୍ୟିକ ଆଉ ଗୁଣୀଜ୍ଞାନୀ ବ୍ୟକ୍ତିକୁ ଡାକିକିରି ଆଣିକିରି ଗୋଟାଏ ସ୍ଥାନରେ ରହିକିରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା, ଏଇଟା ଏତେ ଛୋଟିଆ କଥା ନୁହେଁ। ମୁଁ ଆଜି କଥା ହେଉଥିଲି ତାଙ୍କ ସହିତ। ଏତେ ପଇସା, ନିଜର କିଛି ସ୍ୱାର୍ଥ ନାହିଁ, ବିନା ସ୍ୱାର୍ଥରେ ଯିଏ ମାନବ ସେବା ହିଁ ମାଧବ ସେବାରେ ଯାହାର ଉପଲବ୍ଧି, ସେ ଏଇ କାମ କରୁଛନ୍ତି। ତେଣୁ ତାଙ୍କୁ
ସୁକୁମାର ବିଶ୍ୱାଳ ମହୋଦୟ, ଆମ ଗହଣରେ ଅଛନ୍ତି ଅନନ୍ତ ନିଜର ସାଧାରଣ ସମ୍ପାଦିକା ସରୋଜିନୀ ମିଶ୍ର, ଆମ ଗଣରେ ଅଛନ୍ତି ପ୍ରଶାସନିକ ଅଧିକାରୀ ଆମ ନିମାପଡ଼ାରେ ଥିଲେ ଆଉ ଅନନ୍ତ ନିଜର ମୁଖ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ପଣ୍ଡା ମହୋଦୟ, ଆମ ଗଣରେ ଅଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷା ଆମର ବିନୋଦିନୀ ଦାସ ମହୋଦୟ, ଆମ ଗଣରେ ଅଛନ୍ତି ଗାୟକ ଆହ୍ଲାଦ ସୁରେନ୍ଦ୍ର କୁମାର ଛୋଟରାୟ, ଆମ ଗଣରେ ଅଛନ୍ତି ଆମର ଆଜି ମେନ୍ ମୁଖ୍ୟ ଅତିଥି ଆସିଥିଲେ, ସେ ହେଉଛନ୍ତି ଡକ୍ଟର ସୁନାମଣି ରାଉତ। ମୋ ବାଁ ପଟେ ଅଛନ୍ତି ପଲ୍ଲୀ ପ୍ରତିଭାର ପ୍ରତିଷ୍ଠାତା ସଭାପତି ଚୈତନ୍ୟ କୁମାର ରାଉତ, ତାଙ୍କ ପାଖରେ ଅଛନ୍ତି ଧୀରେନ୍ଦ୍ର କୁମାର।
भारत माता की जय! भारत माता की जय! वंदे मातरम! वंदे मातरम! वंदे मातरम! भारत माता की जय! भारत माता की जय!
ନାରୀ ସଭାନେତ୍ରୀ ରମାଦେବୀ ଅମର ରହେ! ରମାଦେବୀ ଅମର ରହେ! ରମାଦେବୀ ଅମର ରହେ!
ସର୍ବପ୍ରଥମେ ଆଜି ରମା ଭାରତ ଛାଡ଼ ଆନ୍ଦୋଳନ 1921 ମସିହାରେ, ଆମର 1921 ମସିହା ମାର୍ଚ୍ଚ 23 ତାରିଖ, ସେଦିନ ହେଉଛି ଆମର ପୂର୍ଣ୍ଣିମା ଦିନ, ଆମର ଯୋଉଟା ଇଏ ପୂର୍ଣ୍ଣିମା, ସେଇ ପୂର୍ଣ୍ଣିମାରେ ଆମର କାଠଯୋଡ଼ି ନଈ ପଠାରେ।
ରମାଦେବୀ ଅମର ରହେ! ବନ୍ଦେ।